ଠୁକ୍ ଠୁକ୍ ଚାଲିବା ସହିତ ଖନ୍ ଖନ୍ ପାଟିରେ କଥା କହି ସମସ୍ତଙ୍କ ମନ ଜିଣିଛନ୍ତି ଶ୍ରିଷ୍ଟି। ବୟସ ମାତ୍ର 3 ବର୍ଷ 10 ମାସ, କିନ୍ତୁ ପାଠପଢ଼ାରେ ବେଶ୍ ଧୁରନ୍ଧର। ଖେଳକୁଦ ବୟସରେ ପାଠ ପଢ଼ିବାର ଆଗ୍ରହ ତାଙ୍କୁ ଆଣିଦେଇଛି ସଫଳତା। ଆଉ ଶ୍ରିଷ୍ଟିଙ୍କ ସଫଳତା ପଛରେ ତାଙ୍କ ମାଙ୍କ ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏ ସମାଜରେ ପିଲାମାନେ ଆଗକୁ ବଢ଼ିବା ପାଇଁ ମାଆମାନଙ୍କ ଭୂମିକା ସବୁବେଳେ ଅଧିକ ଥାଏ। ଏମିତିକି ପିଲାମାନଙ୍କ ପାଠପଢ଼ା ହେଉ କି ଖେଳକୁଦ, ନୃତ୍ୟ ଓ ସଙ୍ଗୀତର ସଫଳତା ପଛରେ ମାଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ମାଆମାନଙ୍କ ସଂଘର୍ଷର ଏମିତି ବହୁ ଉଦାହରଣ ମଧ୍ୟ ରହିଛି। ତେବେ ଶ୍ରିଷ୍ଟିଙ୍କ ସଫଳତା ପଛରେ ବି ତାଙ୍କ ମାଙ୍କ ସଂଘର୍ଷ ବେଶ୍ ପ୍ରଶଂସନୀୟ, କାହିଁକି ନା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଭାଗ ନେଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ଶ୍ରିଷ୍ଟି। ଶ୍ରିଷ୍ଟି ଦିଲ୍ଲୀରୁ ଆସିବା ପରେ ଘରକୁ ପ୍ରଶଂସାର ସୁଅ ଛୁଟୁଛି। 3 ବର୍ଷ 10 ମାସ ବୟସର ଶ୍ରିଷ୍ଟି ମଲ୍ଲିକ ଛୋଟ ବୟସରେ ନିଜ ଭିତରେ ଥିବା ପ୍ରତିଭା ପାଇଁ ଏବେ ସେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ପଞ୍ଚାୟତ ଅଣ୍ଡରା ଗାଁର ପୂର୍ବତନ ସରପଞ୍ଚ ସଞ୍ଜୀବ ମଲ୍ଲିକଙ୍କ 3 ବର୍ଷ 10 ମାସର ନାତୁଣୀ ଶ୍ରିଷ୍ଟି ମଲ୍ଲିକ। ଶ୍ରିଷ୍ଟି ମଲ୍ଲିକଙ୍କ ସଫଳତା ପଛରେ ରହିଛି ମା ମନ୍ଦାକିନୀଙ୍କ ସହଯୋଗ। ସବୁଠୁ ବଡ଼ କଥା, ଶ୍ରିଷ୍ଟି ଏତେ କମ୍ ବୟସରେ ଇଂରାଜୀ, ହିନ୍ଦୀ ରାଇମ୍ସ, ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ, ଫୁଲ ଫଳ, ପଶୁପକ୍ଷୀଙ୍କ ନାମ ସହଜରେ ମନେ ରଖିପାରିଛନ୍ତି। ଗତବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ବେଳେ ଚଳିତ ବର୍ଷ ଅନ୍ତର୍ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିପାରିଛନ୍ତି ଶ୍ରିଷ୍ଟି। ଅନ୍ତର୍ଜାତୀୟ ସ୍ତରରେ ଶ୍ରେଷ୍ଠ 100 ଜଣଙ୍କ ମଧ୍ୟରେ 11ତମ ସ୍ଥାନ ଅଧିକାର କରି ସଫଳତାର ଅଧିକାରୀ ହୋଇଛନ୍ତି। ଝିଅର ସଫଳତାକୁ ନେଇ ପରିବାର ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ଲହରୀ।
ଯେତେବେଳେ ମୋ ଝିଅ ବର୍ଷେ 2 ମାସର ଥିଲା ହେଇଥିଲା, ସେତେବେଳେ ସେ A for to Z for କହିପାରୁଥିଲା ନିଜେ ନିଜେ। ସେ କେମିତି ଶିଖେ, ମାନେ ତାକୁ ମୁଁ ଖୋଇଲା ବେଳେ ତାକୁ ମୋବାଇଲ ନ ଦେଖେଇକି ତାକୁ ନିଜେ ନିଜେ ଖୁଆଏ, ସେ ସେଗୁଡ଼ାକୁ ସବୁ ଧରି ପକାଏ ଶୀଘ୍ର ଶୀଘ୍ର। ତାପରେ ବଡ଼ି ପାର୍ଟସ୍ ବି 26 ପର୍ଯ୍ୟନ୍ତ ବି ବଡ଼ି ପାର୍ଟସ୍ କହିପାରୁଥିଲା। ତାପରେ ମୋତେ ଇଣ୍ଟରେଷ୍ଟ ହେଲା ତାକୁ ପଢ଼ିବାକୁ। ସିଏ ବି ବହୁତ ସାରା ଇଣ୍ଟରେଷ୍ଟ ହୁଏ କି ଗୋଟିଏ ଦୁଇଟା ରାତିରେ ବି ଯଦି ତାର ନିଦ ବି ହୁଏ ନା, ଲେଟ୍ ନାଇଟ୍ରେ ନିଦ ହୁଏ, ମୋତେ ସେବେ ବି କହିବ। ମୋର ବର୍ଷେ ଦେଢ଼ ବର୍ଷର ମୋର ଝିଅ, ସିଏ ତା ମାନେ ତାକୁ ବି ମୁଁ ରାତି ଅନିଦ୍ରା ହୁଏ, ଇଏ ସେଇ ସମୟରେ କହିବ ମୁଁ ପାଠ ପଢ଼ିବି। ତା ପାଇଁ ବି ମୋତେ ସମୟ ଦେବାକୁ ପଡ଼େ। ତାକୁ ମୁଁ ବେଶୀ ସମୟ ତ ଦେଇପାରେନି, ଘରରେ ଆମର ଜଏଣ୍ଟ ଫ୍ୟାମିଲି, ଦେଇପାରେନି। ତଥାପି ୟାକୁ ମୁଁ 2 ଘଣ୍ଟା 7ଟାରୁ 9ଟା ପର୍ଯ୍ୟନ୍ତ ସନ୍ଧ୍ୟାରେ ଦିଏ। ଇଣ୍ଟରନ୍ୟାସନାଲ୍ କନଭୋକେସନ୍ ଆଗେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ 2024ରେ ପାଇଥିଲା ନଭେମ୍ବର 14 ତାରିଖରେ। ତାପରେ ଏବେ 2025 ଫେବୃଆରୀ 15 ଇଣ୍ଟରନ୍ୟାସନାଲ୍ କନଭୋକେସନ୍ରେ ଟପ୍ 100 ଭିତରେ 11 ର୍ୟାଙ୍କରେ ଅଛି। ବହୁତ ଖୁସି ଲାଗୁଛି ମୋତେ। ଆଗକୁ ତ ତା'ର ମୋର ଇଚ୍ଛା ଅଛି ସେ କି ଡକ୍ଟର କି କଲେକ୍ଟର, ଭଲ ଅଫିସରଟେ ହେଇକି ରହୁ, ଭଲ ଏ ଅଞ୍ଚଳବାସୀଙ୍କ ନାଁ ରଖୁ, ଏ ଗାଁ, ବ୍ଲକ, ଏ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ରଖୁ, ଓଡ଼ିଶାବାସୀଙ୍କ ନାଁ ରଖୁ। ମୁଁ ଏତିକି ଓଡ଼ିଶାବାସୀଙ୍କୁ କହିବି, ଛୁଆମାନଙ୍କୁ, ଏ ମାଆମାନଙ୍କୁ କହିବି କି ସେ ସବୁ ଛୁଆମାନଙ୍କୁ ସମୟ ଦିଅନ୍ତୁ, ସେ ଭଲ କରିପାରିବେ।
କିନ୍ତୁ ଯେତେବେଳେ ନର୍ସରୀରେ ସେ ପଢ଼ିବାକୁ ଗଲା, ମାସକ ଭିତରେ ତାର ପରଫର୍ମାନ୍ସ ଏତେ ଟପ୍ ରହିଲା, ତାଙ୍କ ଟିଚର୍ ମଧ୍ୟ କହିଲେ ଏତେ ଭଲ ପରଫର୍ମାନ୍ସ କରୁଛି, ମାସେ ମାତ୍ର ଆସିଛି। ତେଣୁ ଆମେ ଦେଖୁନୁ ପିଲା ମାନେ ଭଲ, ତାର ମେମୋରି ପାୱାର ଅଛି, ବୌଦ୍ଧିକ ଶକ୍ତି ତାର ଭଲ ଇଏ ଡେଭଲପ୍ କରୁଛି। ତେଣୁକରି ତା ମା ତା ପଛରେ ଲାଗିଲା। ଲାଗିଲା ପରେ ଦେଖିଲା ଯେଉଁ ମାନେ ତାଙ୍କର ଯେଉଁ ହୋମ୍ ୱାର୍କ ଦିଆଯାଏ, ସିଏ ମା ଗଲା ବେଳକୁ 7ଟାରୁ 9ଟା ଯାହା ବି ହେଲେ ମା ତା ପାଖରେ 2 ଘଣ୍ଟା ବସେ। କ'ଣ ହୋମ୍ ଟାସ୍କ ଦିଆଯାଉଛି, କ'ଣ ପଢ଼ାଯାଉଛି, ସେଇଟାକୁ ସେ ତଦାରଖ କରେ। ଆମେ ସେଇଟାକୁ ପାରୁନା, ସିଏ ତାର ସବୁ ସେଗୁଡ଼ାକ ସବୁ ଲକ୍ଷ୍ୟ କରେ। କିନ୍ତୁ ଯାହା ଆସିଥିବ ହୋମୱାର୍କ ସେତକ ସେ କରିବ। ସବୁଠୁ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଜିନିଷ, ପାଠ ପଢ଼ା ପରେ ସେ ବହୁତ ଲେଟ୍ ନାଇଟ୍ରେ ସେ ଶୁଏ। ଇଆଡ଼େ ସିଆଡ଼େ ବୁଲ ଚାଲ, କାହାରିକି ଶୋଇଦେବନି। ଦିନେ ରାତି 1ଟାରେ ଖାତା ପେନ୍ ଧରିକି ଆସି ପହଞ୍ଚି, ଯେ ମୋତେ ପଚାର ସବୁ, ମୁଁ ଏଗୁଡ଼ା ସବୁ କହିଲା ପରେ ଯାଇ ଶୋଇବି। ମାନେ ମୋତେ ତ ନିଦ ମାରିଲାଣି ରାତି 1, ତୁ ମୋତେ ଡିଷ୍ଟର୍ବ କରୁଛୁ। ନା, ଲାଇଟ୍ ଲଗା, ମୋତେ ପଚାର, ମୁଁ ପଚାରି ସାରିଲା ପରେ ମୁଁ ଯାଇକି ଶୋଇବି, ତମେ ଶୋଇବ। ମୁଁ ଯାହା ହଉ ସବୁ ଯାକ ପଚାରିଲି। ଘଣ୍ଟା 2ଟା ରାତି ହେଇଗଲା। 2ଟା ରାତିରେ ମୁଁ ତାକୁ ପଚାରି ସାରିଲା ପରେ ସେ ଯାଇକି ଶୋଇଲା, ମୁଁ ଆସିକି ଶୋଇଲି। ମୁଁ ଦେଖିଲା ନିଜର ଯେତେବେଳେ ଇଚ୍ଛା ଶକ୍ତି ଅଛି, ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଭଲ ପିଲା ହିଁ ବାହାରିବ।
ବାହାରିଲା।
ବାହାରିଲା ଏବଂ ତାର ଏଜ୍ ମଧ୍ୟ ହେଇନି, ତାକୁ ମାନେ ବର୍ତ୍ତମାନ ବ୍ୟାକ୍ କରିବାକୁ ପଡ଼ୁଛି। LKG ସେ ତାକୁ ନେବାକୁ ବର୍ତ୍ତମାନ ତାକୁ ସ୍କୁଲ କହୁଛି ଟିକେ ଆଉ ଏଜ୍ ହଉ, ବର୍ତ୍ତମାନ ସେଇଥିରେ ସେ ପଢ଼ୁଥାଉ, ନର୍ସରୀରେ ଥାଉ, ଆଉ ଗୋଟେ ଚାନ୍ସ ତାକୁ ଦିଅ, ସେ କଭର୍ କରିଯାଉ, ଆଉ ଥରେ ଭଲ ପ୍ରାକ୍ଟିସ୍ ହେଇଯିବ। ତାର ଏଜ୍ 3 ବର୍ଷ ଭିତରେ ସେ ସବୁ କଭର୍ କରିଯାଇଛି।
କେତେ ଖୁସି ଅଛନ୍ତି?
ତେଣୁ ମୁଁ ସେ ବାବଦରେ ବହୁତ ଖୁସି ଏବଂ ଏ ଅଞ୍ଚଳ ପାଇଁ ସେ ଗୋଟେ ଗୌରବ ଆଣିଛି। ଯେହେତୁ ଦିଲ୍ଲୀରୁ ଯେତେବେଳେ ସେ ପ୍ରାଇଜ୍ଟି ପାଇଛି, ସେଠି ଯେତେବେଳେ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ଚାଲିଥିଲା, ମୁଁ ଦେଖିନି, ଯେତେବେଳେ ମାଇକ୍ରେ ଆନାଉନ୍ସ କରାଗଲା ଶ୍ରିଷ୍ଟି ମଲ୍ଲିକ, ସେଠୁ ମୋ ମନ ବହୁତ ଖୁସି ହେଇଗଲା ଦେଖ। ତାପରେ ଷ୍ଟେଜରେ ଯାଇକି ଗୋଟେ ଦେଶାତ୍ମବୋଧକ ଗୀତ ବୋଲିଲା। ତାକୁ ଆଗରୁ କ'ଣ ତାର ଇଣ୍ଟରଭ୍ୟୁ ନେଇଥିବେ, ସେ ଦେଶାତ୍ମବୋଧକ ଗୀତ ବୋଲିଲା ବେଳେ ସେ ମୋତେ ବହୁତ ଆନନ୍ଦ ଲାଗିଲା। ଆଉ ଏତେ ଲୋକଙ୍କ ଭିତରେ ସେ ସାହସ କରି ବୋଲି ପାରୁଛି, ମୁଁ ବହୁତ ଆନନ୍ଦ ଏବଂ ଗର୍ବିତ ସେ ପାଇଁ। ଏବଂ
କଣ ଲକ୍ଷ୍ୟ ରଖିବେ ଶ୍ରିଷ୍ଟି, ଆଗକୁ ଭବିଷ୍ୟତରେ କଣ କରିବ?
ସେ ଯେତେ ବାଟ ପଢ଼ିବ, ପଢ଼ିବା ପାଇଁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ପଢ଼ିବି।
ଅତି ଛୋଟବେଳୁ ଶ୍ରିଷ୍ଟି ପାଖରେ ଥିବା ସ୍ମରଣ ଶକ୍ତିକୁ ଦେଖି ପରିବାର ସଦସ୍ୟମାନେ ତାଙ୍କୁ ସମୟ ଦେଇ ଶ୍ରିଷ୍ଟିଙ୍କ ପ୍ରତିଭାକୁ ବିକଶିତ କରିବାକୁ ଚେଷ୍ଟା କରିଥିଲେ। ପରିବାରର ସମସ୍ତ କାର୍ଯ୍ୟ ସାରି ଶ୍ରିଷ୍ଟିଙ୍କ ପାଠପଢ଼ାରେ ମନ୍ଦାକିନୀ ଲାଗିପଡ଼ନ୍ତି। ଆଜି ଶ୍ରିଷ୍ଟି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଶ୍ରିଷ୍ଟି ଦିଲ୍ଲୀରୁ ଆସିବା ପରେ ଘରକୁ ପ୍ରଶଂସାର ସୁଅ ଛୁଟୁଛି। ଶ୍ରିଷ୍ଟିଙ୍କ ଦକ୍ଷତାକୁ ନେଇ ଅଞ୍ଚଳବାସୀ ଗର୍ବ କରିବା ସହିତ ପଟ୍ଟାମୁଣ୍ଡାଇ ତହସିଲଦାର ପଞ୍ଚାନନ ନାୟକ ଶ୍ରିଷ୍ଟିକୁ ପ୍ରଶଂସା କରିଛନ୍ତି।
ଡେଫିନେଟଲି ଇଏ ଗୋଟେ ଖୁସିର ବିଷୟ। ଶ୍ରିଷ୍ଟି ମଲ୍ଲିକ, ଯିଏକି ବିଲଙ୍ଗ କରୁଛନ୍ତି ଅଣ୍ଡର ଗ୍ରାମ ପଞ୍ଚାୟତ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ, ଆଣ୍ଡ ସିଏ 2024ରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ and this year also international କନଭୋକେସନରେ 11th rank ରଖିଛନ୍ତି ଇନ୍ ଜେନେରାଲ ନଲେଜ। ତ I wish her all the best, ଯିଏକି ଆମ ଷ୍ଟେଟ୍ ପାଇଁ ଗୋଟେ ସମସ୍ତଙ୍କୁ ପ୍ରାଉଡ୍ ଫିଲ୍ କରେଇଛନ୍ତି। ଆଣ୍ଡ ଆପାର୍ଟ ଫ୍ରମ୍ that, ଆମେ ସମସ୍ତେ ତାଙ୍କଠୁ ଇନ୍ସପିରେସନ୍ ନେବା କଥା। ଏତେ ଛୋଟ ପିଲା ହେଇ ସିଏ ଯଦି ଏତେ ଇନ୍ସପିରେସନାଲ କାମ କରିପାରୁଛନ୍ତି, ତାହେଲେ why not we people are doing all this thing? So ଯେତିକ ଛାତ୍ରଛାତ୍ରୀ ରହିଲେ, ଛୋଟ ଛୋଟ ପିଲା ରହିଲେ, ସ୍କୁଲ କଲେଜ ଗୋଇଂ ପିଲା ରହିଲେ, ଡେଫିନେଟଲି ତାଙ୍କଠୁ ଅନୁପ୍ରାଣିତ ହେବେ। ଶୁଭକାମନା ଦେବି। All the best to Srishti Mallick for her future endeavour and I wish her all the best.
କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରିଷ୍ଟି। ଶ୍ରିଷ୍ଟିଙ୍କୁ ଅନୁକରଣ କଲେ ଅନେକ କୁନି କୁନି ପିଲାମାନେ ଆଗାମୀ ଦିନରେ ରେକର୍ଡ ସୃଷ୍ଟି କରିପାରିବେ। ଆଜିକାଲିର ପିଲା ମୋବାଇଲ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କ ମାନସିକ କିମ୍ବା ବୌଦ୍ଧିକ ବିକାଶ ହୋଇପାରୁନି। ତେଣୁ ପିଲାମାନଙ୍କୁ ପାଠପଢ଼ାରେ ନିୟୋଜିତ କରିବା ସହ ଖେଳକୁଦ ପାଇଁ ସହଯୋଗ କଲେ ସେମାନଙ୍କ ପ୍ରତିଭା ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।